ଘର ଭିତରେ ଦେଖୁন ବିଲେଇ ଛୁଆ। ଏଠି ତିନିଟା ଛୁଆ ଶୋଇଛନ୍ତି ଆଉ ଏଠି ଗୋଟେ ଛୁଆ। ଆମେ ରେଡି ହଉଛେ ଯେତେବେଳେ ତା ମାଟା ବାହାରିକି ପଳେଇଲା ଦୌଡ଼ିକି।
ଠିକ ଅଛି।
ମୁଁ ରେଡି ହେଇସାରିଲିଣି, ଦିଦି ବି ରେଡି ହଉଛନ୍ତି। ହଁ, କି କହୁଛ? ଏଇଟା ଆମର ଲେହେଙ୍ଗା ତଳଟା, ଏଇଟା ଟପ୍ଟା। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ହେଲା। ଏ ଆମର କୋଇଲି ବର ରେଡି ହଉଛନ୍ତି ହେଲା।
ଏ ପିସି ତୁମେ ମୁର ମିଠା ଦେଇକି ରଖ, ରଖି ଟିକେ ଟିକେ ରୁହ ରୁହ ରୁହ।
ତ ଏଇଠୁ ମେନ୍ ରୋଡ଼ରୁ ଷ୍ଟାର୍ଟ ହେଲା ଆମର ପ୍ରସେସନ୍। ଆଉ ଆପଣମାନେ ଦେଖିପାରୁଥିବେ ଯେ କେତେ ସାରା ଭିଡ଼ ହେଇଛି। ମାନେ ଯେଉଁମାନେ ଯିବେ ବରଯାତ୍ରୀ, ସେମାନେ ତ ଭିଡ଼ ହେଇଥିଲେ ହେଇଥିଲେ, ତା ସହିତ ଗାଁର ମାନେ ଝିଅ ବୋହୂମାନେ ଆଉ ପୁରୁଷ ଲୋକମାନେ ବି ସବୁ ଆସିକି ସେଠି ଯେଉଁ ଠୁଳ ହେଇଥିଲେ, ଏତେ ସାରା ଭିଡ଼ ହେଇଥିଲା ଯେମିତି ଏତେ ଜଣ ବରଯାତ୍ରୀ ଯାଉଛନ୍ତି ଏରକମ ଦେଖାହେଉଛି। କିନ୍ତୁ ବରଯାତ୍ରୀ ପାଖାପାଖି 120 କି 30 ଏମିତି ହେଇଯିବ, ଏତିକି ଜଣ ଯାଉଥିଲେ। ତ ଏଠି ଭାଉଜ ଜଣେ ତାଙ୍କ କାକି ହେବେ, ସେ ତାଙ୍କୁ ଟାଣୁଥିଲେ, ଚାଲ ଚାଲ ନାଚ ଚାଲ। ଆଉ ଆମେ ସବୁ ଚାଲିଛୁ ଧୀରେ ଧୀରେ ସମସ୍ତେ। କେତେ ଲେଡ଼ିଜ୍ ଲୋକ ଦେଖୁଛନ୍ତି ନା, ପଛରେ ସବୁ ପୁରା ଚାଲି ଚାଲି ଚାଲିଛନ୍ତି। ଆଉ ଆଗରେ ସବୁ ଭାଇଙ୍କର ସବୁ ତାଙ୍କର ଭାଇମାନେ ଆଉ ମୋ ଭାଇ ସେ ସବୁ। ଏଇଠି ତ ଦିଦି, ବଡ଼ ଦିଦି, ଭାଉଜଙ୍କ ଦିଦି, ସେ ତାଙ୍କୁ ଧରିକି ନଚୁଛନ୍ତି। ଆଉ ସେ ତାଙ୍କୁ କହୁଛନ୍ତି, ନାଇଁ ନାଇଁ, ମୁଁ ଏବେ ନାଚିବିନି, ମୁଁ ଝିଅ ଘରେ ପହଞ୍ଚିଗଲେ ନାଚିବି ହେଲା। ତ କିଛି ବାଟ ଚାଲିଲା ପରେ ହେଉଛି ଗୁଣ୍ଡୁ ବି ଆମର ଶୋଇପଡ଼ିଲା। ତ ତାକୁ ହେଉଛି ଭାଉଜ କିଛି ସମୟ ଧରିକି କାରରେ ବସିଲେ ଭାଇଙ୍କ ପାଖରେ। ତାପରେ ଭାଉଜ ବି ଟିକେ ନାଚନାଚି କରିବେ ନା, ତ ସେଥିପାଇଁ ମୁଁ କହିଲି ଭାଉଜ ବାହାରି ଯାଆନ୍ତୁ, ମୁଁ ଟିକେ ବସିଯାଏ। ତ ମୁଁ ଟିକେ ଏଠି ଗୁଣ୍ଡୁକୁ ଧରିକି ବସିଛି। ଆଉ ଭାଇଙ୍କର ଲୁକ୍ ଦେଖନ୍ତୁ କେମିତି ହେଇଛି, ସେ ବହୁତ ସୁନ୍ଦର ବି ଦେଖାହେଉଛନ୍ତି। ତାପରେ ଏବେ ଟିକେ ପାଖାପାଖି ଝିଅ ଘରେ ପହଞ୍ଚିଗଲେ। ତ ହେଉଛି ଗୁଣ୍ଡୁ ବି ଉଠି ପଡ଼ିଲା। ତ ସେଥିପାଇଁ ତା ପିଇସାକୁ ଗୁଣ୍ଡୁକୁ ଧରେଇ ଦେଇକି ଛୁଆକୁ ଟିକେ ଗାମୁଛା, ସରି ଗାମୁଛା କହୁଛି ତ କ'ଣ, ରୁମାଲ ତା କାନରେ ଟିକେ ବାନ୍ଧି ଦେଇଥିଲେ। ତ ସମସ୍ତେ ବାହାରି ଆସିଲେ ଆଉ ଚାଲି ଚାଲି ଟିକେ ଯିବା ପହଞ୍ଚିଗଲେଣି। ଆଉ ଜଷ୍ଟ 100 ମିଟର କି 200 ମିଟର ଏମିତି ଥିଲା ତାଙ୍କ ଘରକୁ। ତ ସେଇଠୁ ପାଖରୁ ଟିକେ ଆଉ ଟିକେ ସମସ୍ତେ ତ ଜାଣିଛନ୍ତି, ଟିକେ ନାଚାନାଚି କରିବେ। ତ ଏଇଠି ଗୁଣ୍ଡୁକୁ ଟିକେ ନଚେଇ ଦିଆ ହେଉଛି। ସିଏ ତ ମ୍ୟୁଜିକ୍ ବାଜିଲେ ନାଚେ ଯେ, କିନ୍ତୁ ଯେଉଁ ଡିଜେ ସାଉଣ୍ଡଟା ହେଉଥିଲା ନା, ସେ ସେଟାକୁ ଟିକେ ତାକୁ ଅକ୍ୱାର୍ଡ଼ ଫିଲ୍ ହେଉଥିଲା ହେଲା ସେ। ଆଉ ଚାଲିଛି ତ ଆମର। ମୋତେ ବହୁତ ବାଧ୍ୟ କରୁଥିଲେ ନାଚିବା ପାଇଁ, କିନ୍ତୁ ମୋତେ ତ ଏମିତିରେ ବି ନାଚ ଆସେନି ଆଉ ସେଠି ଲାଜ ବି ଲାଗୁଥିଲା। ଆଉ ସେ ମୋତେ କହୁଛନ୍ତି, ନାଚିବୁ କି ନାଚିବୁ, ନାଚ ନାଚ। ଭାଉଜ ମୋତେ କହୁଛନ୍ତି, ତୁମେ ରିଲ୍ସ ବଢ଼ିଆ କରୁଛ ଆଉ ତୁମେ ଟିକେ ନାଚିପାରୁନ ହେଲା। ତ ଏଠି ସମସ୍ତେ ବହୁତ ମଜାମସ୍ତି କରି କରିକି ପୁରା 2 କିଲୋମିଟର ଥିଲା ଘର ପାଖରୁ ଝିଅ ଘରକୁ, ସେଇଠୁ 2 କିଲୋମିଟର ଥିଲା। ଆଉ 2 କିଲୋମିଟର ଯାକ ସମସ୍ତେ ପୁରା ଚାଲିଛନ୍ତି ଆଉ ମଜାମସ୍ତି ଏନ୍ଜୟ। ଏଇଟା ତ ଗୋଟେ ମୌକା ଥାଏ, ଆଉ ଯେହେତୁ ତାଙ୍କର ଭାଇ ବାହାଘର, ଆଉ ଟିକେ ନ ନାଚିଲେ ନ ମଜା କଲେ ହେବ? ତ ମଜାମସ୍ତି ଚାଲି ଚାଲି ପହଞ୍ଚି ତ ଗଲେ ଲାଷ୍ଟରେ। ଆଉ ଏଇଟା ହେଉଛି ତାଙ୍କର ଠିକ୍ ଘର ସାମ୍ନା। ଏଇଟା ଯେଉଁ ଆମେ ପହଞ୍ଚିଛେ, ଏଇଟା ହେଉଛି ଝିଅ ଘର ସାମ୍ନାଟା। ତ ସେଇଠି ଟିକେ ଆହୁରି ବମ୍ ଫମ୍ ସବୁ ଫୁଟେଇଲେ, ଆହୁରି ନାଚ କଲେ। ମାନେ ଯେତିକି ନାଚର ସ୍ପିଡ଼ ଥିଲା, ଆଉ ସେଇଠି ଦୁଇ ଗୁଣା ଆହୁରି ବଢ଼ିଗଲା ହେଲା। ଭାଉଜକୁ କେତେ ବାଧ୍ୟ କରି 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 ନାଚ ନାଚ, ସେ ଟିକେ ଟିକେ ନାଚୁଥାନ୍ତି। ଏଠି ତାଙ୍କ ସବୁ ଭଉଣୀମାନେ, କିଏ ମାଉସୀମାନେ, ମାଇଁମାନେ ଏଠି ସବୁ ଏମିତି ଅଛନ୍ତି। ନାଚ ନାଚ ଟିକେ ଚାଲିଛି। ଯେହେତୁ ଝିଅ ଘର ପହଞ୍ଚିଗଲେ, ଟିକେ ନ ନାଚିଲେ ହେବ? ଟିକେ ନାଚିବା ପାଇଁ ପଡ଼ିବ ନା। ଆଉ ତ ଏଠି ସମସ୍ତେ ଟିକେ ନାଚାନୁଚି କରିବାରେ ବ୍ୟସ୍ତ ହେଇଯାଇଛନ୍ତି।
କେତେ ବି ନାଚ, 2 କିଲୋମିଟର ରାସ୍ତା ଚାଲି ଚାଲି ଆସିକି ମାନେ ଅଧେ ଥକି ବି ଗଲେଣି। ରାତି ପାଖାପାଖି ଟାଇମ୍ ହେଇଗଲାଣି 12ଟା, ତ 12ଟା ପାରି ହେଇଥିଲା, 12ଟା 5 କି 10 ଏମିତି ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ଏଠି ମୋ ଭାଇ ତାଙ୍କୁ ଜବରଦସ୍ତି କରୁଛି, ତୁମେ ତ କହିଥିଲ ଯାଅ ହେଉଛି ନାଚିବ କହିଥିଲ, ଝିଅ ଘର ପହଞ୍ଚିଗଲେ। ସେ ଦେଖୁଛନ୍ତି, ଦେଖ ହେଇଟା ହେଲା ଝିଅ ଘର, ହେଇଟା ପାଖ ପହଞ୍ଚିଗଲେ, ତୁମେ ନାଚିବ କହିଥିଲ, ନାଚ। ଲେଙ୍ଗୁଳି କରିକି ଆଉ ନାଚୁନାହାନ୍ତି ହେଲା। ତ ଏଠି କୁମ୍ପି ଫୁମ୍ପି ଜଳାଉଛନ୍ତି। ପହଞ୍ଚିଗଲେ ଯେତେବେଳେ ଟିକେ ତ ବମ୍ ଫମ୍ ଫୁଟେଇବେ ନା, ତ ସେସବୁ ଚାଲିଛି। ସେଇ ଭିତରେ ଆମେ ଧୀରେ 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 ଚାଲିଥାଉ। ଆଉ ଭାଉଜ କହିଲେ, ମୋତେ ଦିଅ, ତୁମେ ମୋବାଇଲରେ ଦିଅ ତୁମେ। ସେ ସମୟରେ କ'ଣ ବାଜୁଥିଲା କ'ଣ ତ, ବୁଲେଟ୍ ଗାଡ଼ି, ସେଇ ଗୀତଟା ହେଲା, ସେଇ ଗୀତଟା ବାଜୁଥିଲା। ମୁଁ ସେଇ ଗୀତରେ ରିଲ୍ସ କରିଥିଲି। ତ ସେ କହିଲେ, ରିଲ୍ସ କରୁଛୁ, ସେଇ ଗୀତଟା ବାଜିବ ତ ନାଚିତେ ହେବ ନିହାତି, ନାଚ ନାଚ କହିକି ଦିଅ ମୋତେ କ୍ୟାମେରା, ଦୁଇ ଜଣ ନାଚ ହେଲା। ମୋତେ ଆଳୁ ଆରେ ରିଲ୍ସ କରିବା ଗୋଟେ ଅଲଗା ହେଲା, ଟିକେ ଆକ୍ଟିଂ କରିକି ଟିକେ ଏମିତି କରିଦେଲ ହେଲା। ବାକି ଡିଜେରେ ଯେଉଁ ବାଜୁଛି ତାର ବେସ୍ଟା, ତା ସହିତ କେମିତି ମ୍ୟାଚ୍ କରିକି ନାଚ, ସେଇଟା ଟୋଟାଲି। ମୁଁ ତ ମୋ ଭାଇ ବାହାଘରରେ ଏମିତି ନାଚିନି, ଆଉ ଚାଲି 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 ପହଞ୍ଚିଗଲି ହେଲା। ତ କିଛି ସେମିତି ମୋତେ ଆସିଲାନି। ମୁଁ ତାଙ୍କୁ କହୁଛି, ତୁମେ ଟିକେ ହେଲେ ନାଚ, ସିଏ ଯାହା ତ ନାଚ। ଏଇ ଦେଖୁଛନ୍ତି ନା ଷ୍ଟେପ୍ଟା କେମିତି କରୁଛନ୍ତି, କିନ୍ତୁ ସେଇଟା ସେମିତି ହେଲାନି ହେଲା, ସେଠି ଆଉ ହେବ ନା, ସେଠି ଡିଜେ ସାଉଣ୍ଡରେ ଜମା ବି ହେଲାନି। ଇଏ ହେଉଛନ୍ତି ଭାଉଜଙ୍କର ମାମୁଁ, ସେ ବି ଟିକେ ତାଙ୍କୁ କହି କହି ସେ ବି ତାଙ୍କର ଟିକେ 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 ଷ୍ଟେପ୍ କରିଦେଉଛନ୍ତି। ସମସ୍ତେ ତ ଚାଲିଛି ଆଉ। ତ ଏଇଟା ହେଉଛି ପହଞ୍ଚିଗଲା ପରେ ସେଟା ଦେଖେଇ ନଥିଲି ବର ଗାଡ଼ି କେମିତି ସଜା ହେଇଛି, ତ ସେଥିପାଇଁ ଭାବିଲି ଟିକେ ବର ଗାଡ଼ିଟା ବି ଦେଖେଇ ଦିଏ କେମିତି ସଜା ହେଇଛି। ଆଉ ଏ ଜଣେ ତାଙ୍କର ସାଙ୍ଗ ଏବେ କିଏ ସେ ଗାଡ଼ି ଛାଡ଼ୁନାହାନ୍ତି ହେଲା, ତ ସେ ଗାଡ଼ି ସାମ୍ନାରେ ହିଁ ନାଚୁଛନ୍ତି। ମାନେ ଏତକୁ 12ଟା 15 20 ହେଇଗଲାଣି, କିନ୍ତୁ ସେତକୁ ପୁରା ହାଲିଆ ବି ଲାଗିଲାଣି ଆଉ ପାଦ ଗୁଡ଼ାକ ବଥା ବି କରୁଥାଏ, କିନ୍ତୁ ନାଚ ସରୁନି, ଆହୁରି ଜୋର ଜୋର ନାଚ ଆରମ୍ଭ ହେଇଯାଉଛି ହେଲା।
ଟିକେ ଦିଅ, ଟିକେ ଦିଅ। ହଁ, ଦିଅନି, ଦିଅନି, ଦିଅନି। ଆସୁଛନ୍ତି ପଛରେ।
ଭିଡିଓ କର।
ଗୁଣ୍ଡୁ କିଏ ରେ? କିଏ କିଏ?
ମାଇ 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 ମାଇ।
ଏ ସାନ ମାଇଁ ପରା। ଗୁଣ୍ଡୁ, ସେ ମାଇଁକୁ ନା, ମାଇଁକୁ ନା, ମାଇଁକୁ ହାଇ କହିଦିଅ ନା, ହାଇ କହିଦିଅ।
ଏପଟକୁ, ଏପଟକୁ ଛା, ଏପଟକୁ। ହାମୁ ଦେଇଦିଅ, ହାମୁ ଦେଇଦିଅ, ହାମୁ ଦିଅ।
ହାମୁ ଦେଇଦିଅ।
ଦିଦା, ହାମୁ ଦିଅ।
ଏସେ ବଢିଆ ହାମୁ ଦେଇଦିଅ। କରିଦିଅ, କରିଦିଅ। ଏଠି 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 ହାମୁ ଦେଇଦିଅ, ଏଠି ହାମୁ ଦେଇଦିଅ, ହାମୁ ଦେଇଦିଅ, ହାମୁ ଦେଇଦିଅ। ନୂଆ ଲୋକ ଦେଖ।
ଲୟା ନା ଚିନି।
ଫାଇନାଲି ନାଚି ନାଚି 3 ଘଣ୍ଟାର କଠିନ ପରିଶ୍ରମ କରିକି ସବୁ ଆସିକି ପହଞ୍ଚିଗଲେ।
ଏତେ ବଥା ହଉଛି।
ପାଦ ତଳ ମତେ କାଲି ଅଣ୍ଟା କିଏ ମାରିଥିବ ସେ ଭାବିକି ଥାଉ।
ଫୁଲନି କେନେ?
ଗୁଣ୍ଡୁଟା ଚଲେଇଛି।
ସେଟା ମେକ ହେଇଥାନ୍ତା। ଏଇଠି ଆମ ଚାରି ଜଣ ଅଛନ୍ତି।
ଛୁଆ ପିଲା ସ୍ତ୍ରୀ ଧରିକି ଆମେ ବସିଛୁ, ଆଉ ଉଠା କରୁଛ ଭାଗ ଭାଗ କରା।
ମୟୂର ଚୂଳ ଦେଖାଯାଉଛି ଗୋ ଭାଉଜ, ତୁମର ମୟୂର ଚୂଳ।
ଆରେ ଶୁଣ।
ଚୂଳ।
ଟିକେ ଆଡ଼େ ଆଡ଼େ ନା, ଛୁଆ ଚେୟାରଟାକୁ ଟିକେ ଆଡ଼କୁ କରିଦିଅ, ହେଲା। ତାପରେ ଏଇଠି ଗୋଟେ ଚେୟାର ପକାଅ, ବସ ଆରାମସେ।
ହେଲା ସେଠି
ନା ମାମା, ବସିଛ ନା?
ହୁଁ।
ବସିଛ?
ବସିଛି, ବସିଛି।
ହୁଁ।
ଆଉ ଦରକାର ନାହିଁ, ପାଣି ଦରକାର ନାହିଁ ଆଉ। ଫାଙ୍କାରେ ଫାଙ୍କାରେ କେତେ ବଢିଆ କାମ କରୁଥିଲେ, ଏବେ ଭିଡ଼ କରିଦେଇ ଆସିଲା।
ବୁଝ ବୁଝ ସମସ୍ତେ।
ଆଉ ରହିଲେନି ରାତିରେ ବାହାଘର ଦେଖିବା ପାଇଁ। ଆଖି ପାଖି ଦେଖୁଛନ୍ତି ତ କେମିତି ହେଇଯାଇଛି, ପୁରା ଲାଲ ପଡ଼ିକି ଫୁଲିଗଲାଣି ଗୁଡ଼ାକ ସବୁ। ଆଉ କିଛି ଯାଇ ଜଗିକି ଦେଖି ହବନି। କାଲି ସକାଳେ ଯାହା, ହଁ, କାଲି ସକାଳେ ଯାହା, କାଲି ସକାଳେ ଯାହା ସେଇଠି ହବ। ମୁଁ ଯାଇକି 2 ଘଣ୍ଟା ଶୋଇଯିବା ଯାଇକି ଆମେ ଦୁଇ ଜଣ, ଭାଇ ସିଏ ମୁଁ ବାଇକ୍ରେ ପଳେଇବା। ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରହୁଛି। Bye bye, good night.